ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଏଭି ଓଡ଼ିଆ ଚ୍ୟାନେଲକୁ। ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଖବର ଆସିଗଲା କି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା 2000 ଟଙ୍କା ଚାଷୀ ଭାଇମାନଙ୍କୁ ମିଳିବାକୁ ଯାଉଛି। କେଉଁ ତାରିଖରେ ମିଳିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଏବଂ କେଉଁ କେଉଁ ଚାଷୀ ଭାଇମାନଙ୍କୁ ମିଳିବ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଆମେ ଜଣାଇ ଦେଇ ଯାଇଛୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା କି ଆମର ନୂଆ ନୂଆ ନ୍ୟୁଜ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚାଇ ପାରିବୁ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାର କୌଣସି କିସ୍ତି ପାଇନାହାନ୍ତି କିମ୍ବା ଗୋଟିଏ କିସ୍ତି ପାଇ ରହିଯାଇଛନ୍ତି, ସେହି ଭାଇମାନଙ୍କୁ ଆଉ ଥରେ ରିଆପ୍ଲାଏ କରିବାକୁ କହୁଛି। ସେମାନେ ଜନସେବା କେନ୍ଦ୍ରକୁ ଯାଇ ଆଉ ଥରେ ଫର୍ମ ରିଆପ୍ଲାଏ କରନ୍ତୁ, ଯାହାଦ୍ୱାରା କି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ପାଇପାରିବେ। କିମ୍ବା ଯଦି ଡକୁମେଣ୍ଟରେ ତ୍ରୁଟି ରହିଥିବ ଏବଂ କାଳିଆ ଯୋଜନା ଫର୍ମ ପ୍ରଥମ କିସ୍ତି ପାଇ ଆପଣମାନେ ରହିଯାଇଥିବେ, ତାହେଲେ ଆପଣମାନେ ଆଉ ଥରେ ଡକୁମେଣ୍ଟ ଭେରିଫିକେସନ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ପ୍ରଥମରୁ ସପ୍ତମ କିସ୍ତି ପୁଣି ପୁନର୍ବାର ପାଇପାରିବେ। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖୁଛି ଯେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଯେଉଁମାନେ ହିତାଧିକାରୀ ହୋଇଥିବେ, ସେଇମାନଙ୍କୁ ବହୁତ ଜଲ୍ଦି ମିଳିବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଏହି ମାସ ଶେଷ ସୁଦ୍ଧା କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ବହୁତ ଜଲ୍ଦି ପଳାଇ ଆସିବ। ଯଦି ଆପଣ ଆକାଉଣ୍ଟ KYC କରିଥିବେ, ତାହେଲେ ଆପଣମାନେ ପାଇପାରିବେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ଯଦି ଆପଣ KYC କରିନାହାନ୍ତି, ବହୁତ ଜଲ୍ଦି ବ୍ୟାଙ୍କକୁ ଯାଇ ଆପଣମାନେ ଖାତା KYC କରନ୍ତୁ, ଯାହାଦ୍ୱାରା କି ଆପଣମାନେ ବହୁତ ଜଲ୍ଦି ପାଇପାରିବେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା।